ଗୁଞ୍ଜନ ଆଉ ଅମୃତ ଅଙ୍କଲଙ୍କ ସହିତ କୁଆଡ଼େ ଯାଇଛନ୍ତି? ସତ କୁହ, ଉଦ୍ଭବ କୋଉଠି ଅଛନ୍ତି? କଣ ହେଇଛି? ତମେ କିଛି କହୁନ କାହିଁକି? କଣ ହେଇଛି ମତେ ସତ କୁହ। ନନ୍ଦୁ!
ସତଟା ହଉଛି ତମ ମୁଣ୍ଡଟା ଖରାପ ହେଇଯାଇଛି।
ନନ୍ଦୁ!
ନନ୍ଦୁ, କଣ ହେଇଛି?
ଶାଶୁମା, କାଲି ରାତିରେ ଜଗୁ ଭାଇ ବି ଗୁଞ୍ଜନକୁ ଅମୃତା ଅଙ୍କଲଙ୍କ ସହିତ ଦେଖିଛନ୍ତି। ସେମାନେ ଘରୁ ବାହାରିକି କାରରେ କୁଆଡ଼େ ଗୋଟେ ଯାଉଥିଲେ।
ନନ୍ଦୁ, କାବ୍ୟା ଯାହା କହୁଛି ସତ? ନନ୍ଦୁ, ସତ କହ, କଣ ହେଇଛି? ତୁ ମତେ କିଛି ଲୁଚଉନୁ ତ?
ନା, ମାଉସୀ, ସେ ମାନେ।
କଣ ହେଇଛି? ଉଦ୍ଭବ କାହିଁ? ଗୁଞ୍ଜନ, ଏମିତି ଏ ଅବସ୍ଥାରେ? ତମେ କିଛି କହୁନ କାହିଁକି? କଣ ହେଇଛି? କାବ୍ୟା କହୁଥିଲା କାଲି ରାତିରେ ଜଗୁ ତମମାନଙ୍କୁ କୁଆଡେ ଯାଉଥିବାର ଦେଖିଛି। କୁଆଡେ ଯାଉଥିଲ? ଆରେ, କଣ ହେଇଛି? ତମେ ମତେ କହୁନ କାହିଁକି? ମୁଁ କଣ ପଚାରୁଛି ପରା, ତମେ କିଛି ଶୁଣି ପାରୁଛ ନା ନାଇଁ?
ଗୁଞ୍ଜନ, କଣ ହେଇଛି? ଗୁଞ୍ଜନ, ଗୁଞ୍ଜନ, ଉଠ। ଗୁଞ୍ଜନ, କଣ ହେଇଛି? ଗୁଞ୍ଜନ, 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 ଉଠ। ଗୁଞ୍ଜନ, ଗୁଞ୍ଜନ, ଉଠ। କଣ ହେଇଛି ଗୁଞ୍ଜନ? ଗୁଞ୍ଜନ, ଗୁଞ୍ଜନ, କଣ ହେଇଛି? ଗୁଞ୍ଜନ, କଣ ହେଇଛି?
ଆରେ, କଣ ହେଇଛି ତମେ ମତେ କହୁନ କାହିଁକି? ମୋ ପୁଅ କାହିଁ? କୋଉଠି ଅଛି ମୋ ଉଦ୍ଭବ? ତମକୁ ମୋ ରାଣ, ମତେ ସତ ସତ କୁହ, ମୋ ଉଦ୍ଭବର କଣ ହେଇଛି? ସେ କାହିଁ?
ବାବା, ବାବା, କଣ ହେଇଛି?
ତମେ ଏମିତି ପିଲାଙ୍କ ଭଳି କାନ୍ଦୁଛ କାହିଁକି? ଦେଖ, ମୋ ଦେହରୁ ଜୀବନ ଛାଡି ଯାଉଛି। ତମେ ଏମିତି ଚୁପ୍ ରୁହ ନା, ମତେ କୁହ କଣ ହେଇଛି?
ମତେ କହୁନ କାହିଁକି? ଆରେ କୁହ, କଣ ହେଇଛି?
ଏମିତି କେମିତି ହେଲା? କିଏ କରିଛି ଏସବୁ?
ରାଣୀ, ଟିକେ ଶୁଣିଲୁ।
କଣ ହେଲା ଆପା?
ଆଜି ରଞ୍ଜନା ବାପାଙ୍କ ଦେହ ଅଧିକା ବିଗିଡ଼ି ଯାଇଛି। ତୁ ଟିକେ ରଞ୍ଜିତକୁ ଫୋନ୍ କରି କହ ସେ ଘରେ ଆସିକି ଥାଉ। କେତେବେଳେ ହୁଏତ ଡାକ୍ତରଙ୍କୁ ଡାକିବାକୁ ପଡ଼ିପାରେ।
ସିଏ କଣ ଅଛନ୍ତି କି ଆପା? ତମ ଭାଇ ବା ଅରବିନ୍ଦଙ୍କ ପଛେ ପଛେ ରାଉରକେଲା ଯାଇଛନ୍ତି।
ରାଉରକେଲା ଯାଇଛି?
ହଁ।
କାହିଁକି?
କଣ କହିବି ଆପା, ଭାଗ୍ୟ ଖରାପ ଥିଲେ ବା ହବା କାମ ହବନି। ଅରବିନ୍ଦଙ୍କୁ ମନେଇ ବୁଝେଇବା ପାଇଁ ଇଏ ତାଙ୍କ ଘରକୁ ଗଲେ, ଅଫିସ ଗଲେ, ହେଲେ ଅରବିନ୍ଦ ପଦଟିଏ ତାଙ୍କ ସାଙ୍ଗରେ କଥା ହେଲେନି କି ଘର ଭିତରକୁ ଛାଡ଼ିଲେନି। ଇଏ ବିଚରା ଆଉ କଣ କରିଥାନ୍ତେ? କୋଉଠୁ କେମିତି ଖବର ପାଇଲେ ଅରବିନ୍ଦ କୁଆଡ଼େ ରାଉରକେଲା ଯାଇଛନ୍ତି। ଇଏ ନା ତାଙ୍କ ପଛେ ପଛେ ଚାଲିଗଲେ। ଭାବିଲେ ଜଇଁଙ୍କ ପଛେ ପଛେ ରହିଲେ କାଳେ ତାଙ୍କ ମନ ତରଳି ଯିବ।
ରଞ୍ଜିତ ବି ଏବେ ପାଖରେ ନାହିଁ, କଣ କରିବି ଏବେ?
ଅରବିନ୍ଦ ମାମୁଙ୍କ କଥା ବି ଶୁଣୁନାହାନ୍ତି।
ତୋର ପୁଣି କାନ୍ଦ ଆରମ୍ଭ ହେଇଗଲା। ତୋତେ ହାତ ଯୋଡୁଛି ମା, ଟିକେ ଚୁପ୍ ରହ। ତୋ ବାପାଙ୍କ ଦେହ ଖରାପ, ଶୁଣିଲେ ଆଉ ତାଙ୍କୁ ସମ୍ଭାଳି ହବନି। ରାଣୀ, ତୁ ଫୋନ କରିକି ନନ୍ଦୁକୁ ଡକା। ଗୁଞ୍ଜନ ଘର ସମ୍ଭାଳିବା ସେତିକି ଥାଉ, ଏବେ ସେ ନିଜ ଘର ଦେଖୁ।
ମମତା।
କଣ ହେଲା? ତମେ ଉଠିକି କାହିଁକି ଆସିଲ?
ମମତା, ମୋ ମନ କାହିଁକି ବିଚଳିତ ହେଇପଡ଼ିଛି। ମତେ ଗୁଞ୍ଜନ ଘରକୁ ନେଇକି ଚାଲ, ନହେଲେ ତାକୁ ଏଠିକି ଡକାଅ।
ଉଦ୍ଭବରେ ମୋ ଧନ, ତୁ କୋଉଠି ଅଛୁ? ମୋ ଚଣ୍ଡାଳୁଣି କି ଭୁଲ କଲି? ତୁ ମୋ ଉପରେ ରାଗିଲୁ ବୋଲି ସିନା ଆଜି ତୋର ଏଇ ଅବସ୍ଥା ହେଲା। କୋଉଠି ଅଛୁ ଧନ, ତୁ ଫେରିଆ। ତୁ ନ ଫେରିଲେ ମୋ ପିଣ୍ଡରେ ପ୍ରାଣ ରହିବନି ବାପା। ତୁ ଚାଲିଆ, ତୁ ଚାଲିଆ ରେ ଉଦ୍ଭବ, ତୁ ଚାଲିଆ।
ଶ୍ୟାମ ଭାଇ, ଗୁଞ୍ଜନ କଣ୍ଡିସନ ଏବେ କେମିତି ଅଛି?
ପଲ୍ସ ବହୁତ ସ୍ଲୋ ଚାଲିଛି, ବିପି ବହୁତ ଲୋ ହେଇଯାଇଛି। ଗୁଞ୍ଜନକୁ ବହୁତ ଜୋରରେ ସକ୍ ଲାଗିଛି। I think ତାଙ୍କୁ ହସ୍ପିଟାଲ ନେଇଯିବାଟା ଠିକ୍ ହେବ।
ଶ୍ୟାମ ଭାଇ, ଘରର ପରିସ୍ଥିତି ଏବେ ଯାହା, ଆପଣ ତାକୁ ଦେଖି କ'ଣ ଭାବୁଛନ୍ତି ଗୁଞ୍ଜନକୁ ଏବେ ହସ୍ପିଟାଲ ନେଇ ହବ?
ହଁ, ସେ ତ କେବେ ବି ଯିବା ପାଇଁ ଚାହିଁବେନି। ଯଦି ଆମେ ଏମିତି ପରିବେଶରେ ତାଙ୍କୁ ରଖିବା, ତାହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯାଇପାରେ।
ନାଇଁ ଶ୍ୟାମ ଭାଇ, ଗୁଞ୍ଜନ ବହୁତ ଷ୍ଟ୍ରଙ୍ଗ। ହଁ, ଅବଶ୍ୟ ତାକୁ ସକ୍ ଲାଗିଛି, କିନ୍ତୁ ସେ ଭାଙ୍ଗିଗଲା ଭଳି ଝିଅ ନୁହଁ। ବରଂ ସବୁ ପ୍ରକାର କଠିନ ପରିସ୍ଥିତିକୁ କେମିତି ସାମ୍ନା କରାଯାଏ ସେ କଥା ସେ ଜାଣିଛି। ସେଇଥିପାଇଁ ମୁଁ ଭାବୁଛି ଗୁଞ୍ଜନକୁ ହସ୍ପିଟାଲ ନ ନେଇ ଏଇଠି ରଖିଲେ ବେଟର ହବ।
Yes, you are also right.
ତାହେଲେ ଶ୍ୟାମ ଭାଇ, ଆମେ ଗୁଞ୍ଜନକୁ ତାଙ୍କ ରୁମକୁ ନେଇଯିବା। ଆମେ ସମସ୍ତେ ଅଛି ତାଙ୍କ ଦେଖାଶୁଣା କରିବା ପାଇଁ। ତା ଛଡ଼ା ଶ୍ୟାମ ଭାଇ, ତମେ ବି ଅଛ, କିଛି ଅସୁବିଧା ହବନି।
ଠିକ୍ ଅଛି, ମୁଁ ହସ୍ପିଟାଲରୁ କିଛି ଜରୁରୀ ଜିନିଷ ମଗାଇ ଦେଉଛି। ୟାରି ଭିତରେ ତମେ ଗୁଞ୍ଜନକୁ ତାଙ୍କ ରୁମକୁ ନେଇଯାଅ।
ସିମରନ, ନନ୍ଦୁ।
ରହିଯାଅ। ଗୁଞ୍ଜନ ଏ ଘରେ ରହିବନି।
ନନ୍ଦୁର ଫୋନ୍ କାହିଁ ଲାଗୁନି?
ସେ ଫୋନ୍ ଥାଉ, ମୋତେ ଆଗ ଟିକେ ଗୁଞ୍ଜନ ଘରକୁ ନେଇକି ଚାଲ। ନାଇଁ ନାଇଁ, ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ଝିଅଟାକୁ ମୁଁ ଟିକେ ମନ ଭରି ଦେଖିଦେଲେ ମୋତେ ଶାନ୍ତି ମିଳିବ।
ହଉ, ଦେଖିବ ତ, ସିଏ କୁଆଡ଼େ ପଳେଇ ଯାଉଛି ନା ତମେ କୁଆଡ଼େ ପଳେଇ ଯାଉଛ? ଆଗ ତମ ଦେହଟା ଟିକେ ଭଲ ଲାଗୁ। ମୁଁ ଡାକ୍ତରଙ୍କୁ ଡାକୁଛି, ସେ ତମକୁ ଦେଖି ଔଷଧ ଦେବେ। ଆଉ ମୁଁ ନନ୍ଦୁକୁ କହିଦେବି, ସେ ଗୁଞ୍ଜନକୁ ସାଙ୍ଗରେ ନେଇ ଆସି ପହଞ୍ଚିଯିବ।
ମୋ ହଜବେଣ୍ଡ ମୋତେ ଡିଭୋର୍ସ ଦେବା ଯାଏ କଥା ଗଲାଣି, କିନ୍ତୁ ମୋ ବାପା ଖାଲି ସେଇ ଗୁଞ୍ଜନ ଗୁଞ୍ଜନ ହଉଛନ୍ତି।
ନାଇଁ ମମତା, ମୁଁ ଆଉ ଗୋଟା ମୁହୂର୍ତ୍ତ ବି ଡେରି କରିବାକୁ ଚାହୁଁନି। ମୋତେ ଏବେ ସାଙ୍ଗେ ସାଙ୍ଗେ ଗୁଞ୍ଜନ ଘରକୁ ନେଇକି ଚାଲ। ରଞ୍ଜନା, ତୁ ଗାଡ଼ି ଆଣିଥିବୁ ତ ଡ୍ରାଇଭର ଟିକେ କହ, ସେ ମୋତେ ଟିକେ ନେଇ ଗୁଞ୍ଜନ ଘରେ ଛାଡ଼ିଦେବ।
ଇଏ ରଞ୍ଜନା ଗାଡ଼ି ଗ୍ୟାରେଜରେ ଅଛି ତ, ସେ ଟ୍ୟାକ୍ସି ଭଡ଼ା କରିକି ଏଠିକି ଆସିଥିଲା, ପଠେଇ ଦେଇଛି।
ହଁ।
ଠିକ୍ ଅଛି, ମୋ ପାଇଁ ଆଉ ଗୋଟେ ଟ୍ୟାକ୍ସି ଡାକିଦିଅ। ଯେମିତି ହେଲେ ଗୁଞ୍ଜନକୁ ମୋର ଆଜି ଦେଖା କରିବାର ଅଛି।
ଭାଇ, ଗୁଞ୍ଜନ ସିନା ଏବେ ଘରେ ଥିଲେ ତମେ ଯାଇକି ଦେଖା କରିବ। ସିଏ ବା ବାହାରକୁ ଯାଇଛନ୍ତି। ଏ ଆପା, ତମେ ଭାଇଙ୍କୁ କହିନ କି?
ନାହିଁ, କୁଆଡ଼େ ଯାଇଛି?
ହେ ତେରିକା, ମୁଁ କ'ଣ ସେ ପାଠଶାଠ ବିଷୟରେ କହିପାରିବି? ଇଏ କ'ଣ ତ ଆମ ଜଇଁ ପୁଅ ଯିବେ ବୋଲି କହୁଥିଲେ। ହଁ, ଇଏ ସେମିନାର ଯିବେ କହୁଥିଲେ ବା। ଇଏ ଆମ ଗୁଞ୍ଜନ ନା, ସେଇଥିପାଇଁ ତାଙ୍କ ସାଙ୍ଗରେ ଯାଇଛି। ସେମାନେ ବାହାରକୁ ଯାଇଛନ୍ତି ବୋଲି ତ ଆମ ନନ୍ଦୁ ଯାଇକିରି ତାଙ୍କ ଘରେ ଦେଖାଶୁଣା କରୁଛି। ଇଏ ତେମେ ଯାଇ ସେଠି କ'ଣ କରିବ? ଭାଇ, ମୁଁ ଗୋଟିଏ କାମ କରୁଛି, ଯାଉଛି ଗୁଞ୍ଜନଙ୍କ ଘରକୁ ଯିବି, ସମୁଦୁଣୀଙ୍କୁ ହାତ ଯୋଡ଼ିକିରି କହିବି, ସମୁଦୁଣୀ, ଗୁଞ୍ଜନ ଘରକୁ ଆଇଲେ ତାକୁ ସାଙ୍ଗେ ସାଙ୍ଗେ ନନ୍ଦୁ ହାତରେ ଆମ ଘରକୁ ପଠେଇଦବ, କାହିଁକି ନା ଭାଇ ଭାରି ମନ କରିଛନ୍ତି ଗୁଞ୍ଜନକୁ ଦେଖିବା ପାଇଁ।
ହଁ, ଏଇଟା ଠିକ ହବ। ଶୁଣ, ତମେ ଆଉ ବ୍ୟସ୍ତ ହୁଅନି, ଗୁଞ୍ଜନ ତମ କଥା ଶୁଣିଲେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ।
ରାଣୀ, ତୁ ଆଉ ଡେରି ନକରି ଏବେ ସାଙ୍ଗେ ସାଙ୍ଗେ ବାହାରି ଯା।
ହଁ, ଏଇ ତ ଗଲି, ଆଉ ମୁଁ ଖାଲି ବ୍ୟାଗଟା ନେଇକି ଆଉଛି।
ମୁଁ କହୁଛି ତାକୁ ତା ବାପ ଘରକୁ ପଠେଇ ଦିଅ। ଖାସ୍ ୟାରି ପାଇଁ, ୟାରି ପାଇଁ ମୋ ପୁଅ ମୋଠୁ ଚାଲିଗଲା। ଏଇ ଡାହାଣୀ ମୋ ପୁଅକୁ ଖାଇ ଯାଇଛି।
କ'ଣ ଏସବୁ କହିଯାଉଛ ସୁଜାତା? ଯାହା ଘଟିଛି ଏଥିରେ ବୋହୂର ଦୋଷ କ'ଣ ଅଛି? ମୁଁ କହୁଛି ଗୁଞ୍ଜନ ଏଇଠି ରହିବ।
ମୁଁ ତମକୁ ନେହୁରା ହଉଛି, ୟାକୁ ଏଠି ରଖନି। ୟାରି ପାଇଁ, ୟାରି ପାଇଁ ଆଜି ମୋ ପୁଅ ମୋଠୁ ଦୂରେଇ ଗଲା। ଆଉ ଏବେ ମୋ ପୁଅ ବଦଳରେ ଫେରିଛି ତା ରକ୍ତ ଲଗା ଲୁଗାପଟା। ୟାକୁ ନେଇ ମୁଁ କଣ କରିବି? ମୁଁ କଣ କରିବି? ମୁଁ କଣ କରିବି? ନାଇଁ, ମୁଁ ଏ ଅମଙ୍ଗଳିକି ଏଠି ରଖିବିନି, ତାକୁ ଶୀଘ୍ର ବାହାର କର ଏଠୁ।
ଚୁପ୍ କର ସୁଜାତା, କ'ଣ ଏସବୁ କହିଯାଉଛ? ଝିଅଟା ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଗଲା 3 ଦିନ ହେଲା ସେ ସବୁ ଏକା ଏକା ଯନ୍ତ୍ରଣା ସହି ନେଇଛି, ତୁମକୁ ଦୁଃଖ ଦେବାକୁ ଚାହିଁନି। ଜାଣିଛ ଉଦ୍ଭବକୁ ବଞ୍ଚେଇବା ପାଇଁ ସେ କି କି କଷ୍ଟ କରିଛି? ତାକୁ ମୁକୁଳେଇବାକୁ ସେ ତା ନିଜ ଜୀବନକୁ ପାଣି ଛଡ଼େଇ ଦେଇଛି, ମାଡ଼ ଖାଇଛି, ଅପମାନ ସହିଛି, ତଥାପି ଚେଷ୍ଟା ଛାଡ଼ିନି। ଆଉ ଏବେ ବି ସେ ଉଦ୍ଭବକୁ ଛାଡ଼ି ଆସିବାକୁ ରାଜି ହେଉନଥିଲା। ଆମେ ତାକୁ ସେଠି ଜୋର କରି ନେଇ ଆସିଛୁ। ତାର ଏବେ ବି ବିଶ୍ୱାସ ଉଦ୍ଭବ ବଞ୍ଚିଛି। ଆଉ ତମେ ତାକୁ ଦୋଷ ଦେଇ ଚାଲିଛ। ଆରେ, ଆମର ଯେମିତି ପୁଅ ଯାଇଛି, ସେ ବି ତାର ସ୍ୱାମୀ ହରେଇଛି ସୁଜାତା। ତା ମଥାର ସିନ୍ଦୁର ଉଚୁଡ଼ି ଯାଇଛି।
ତା ମଥାର ସିନ୍ଦୁର ନୁହେଁ, ମୋ କୋଳ ଉଜୁଡ଼ି ଯାଇଛି। ମୁଁ ମୋ ପୁଅକୁ ହରେଇଛି। ଖାସ୍ ୟାରି ପାଇଁ, ୟାରି ପାଇଁ ମୋ ପୁଅକୁ ମୁଁ ହରେଇଛି।
ଇଏ କ'ଣ କହୁଛନ୍ତି? ଆପଣଙ୍କ ପୁଅଙ୍କର କିଛି ହେଇନି।
ତୁ ମୋ ପୁଅକୁ ଖାଇଯାଇଛୁ।